ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଜଗନ୍ନାଥଙ୍କ 56 ଭୋଗ ଭିତରୁ ଆଉ ଗୋଟେ ବଢ଼ିଆ ରେସିପି। ଆଉ ଜଗନ୍ନାଥଙ୍କର ପ୍ରିୟ ହେଉଛି ମାଲପୁଆ। ଆଉ ସେଇ ମାଲପୁଆଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଆଉ ଆପଣମାନେ ମଇଦାରେ କରିକି ମାଲପୁଆ ଖାଇଥିବେ, ଆଉ ମୁଁ ଆଜି ଆପଣମାନଙ୍କ ସହିତ ନ୍ୟୁ ୱେରେ ଏଇ ରେସିପିଟି ବନେଇବା ପାଇଁ ଯାଉଛି। ନ୍ୟୁ ୱେରେ ବୋଲେ ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆଉ ଅଟା ଆଉ କଦଳୀରେ ମୁଁ ଆଜି ସେଇ ରେସିପିଟି ବନେଇବି। କେମିତି କ'ଣ ବନେଇବି, ଚାଲନ୍ତୁ ଦେଖିବା। ରୋଷେଇ ଘରକୁ ଡାଇରେକ୍ଟ ନେଇକି ଯିବି ଆଉ କେମିତି ଆଜି ମୁଁ କ'ଣ ମାଲପୁଆ ବନଉଛି ଆଉ ତା ପାଇଁ କ'ଣ କ'ଣ ଜିନିଷ ନେଇଛି। ତା ପୂର୍ବରୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ଆଉ ଯଦି ମୋ ରେସିପି ଭଲ ଲାଗିବ, ଦେନ୍ ଲାଇକ୍ ଟିକେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ଏଠି ଆଜି ଆମେ ମାଲପୁଆ ବନେଇବା। ମାଲପୁଆ ବନେଇବା ପାଇଁ ଆପଣମାନେ ମଇଦାର ବ୍ୟବହାର କରୁଥିବେ, କିନ୍ତୁ ମୁଁ ଆଜି ଅଟାରେ କେମିତି କ'ଣ ମାଲପୁଆ, ଅଟା ଆଉ କଦଳୀକି ନେଇକି କେମିତି କ'ଣ ମାଲପୁଆ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ଦେଖନ୍ତୁ, ମୁଁ 1.5 କପ୍ ଅଟା ନେଇଛି ଆଉ ଛୋଟ ଛୋଟ 3ଟା କଦଳୀ ନେଇଛି। ଆପଣଙ୍କର ଯଦି ବଡ଼ ସାଇଜ୍ କଦଳୀ ହେଇଥିବ, ତାହେଲେ ଗୋଟିଏ ନେବେ। ମୋର ଛୋଟ ଛୋଟ ଯେହେତୁ ମୁଁ 3ଟା ନେଇଛି। ଆଉ ଏଇଠି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଅଟାଟା ଟିକେ ମିଠା ଅଂଶ ଆଣିବା ପାଇଁ ମୁଁ ଏଇଠି 3 ବଡ଼ ବଡ଼ ସ୍ପୁନ୍, 3 ସ୍ପୁନ୍ ଚିନି ନେଇଛି। ଆଉ ସେଇଥିରେ ପାନମହୁରି ଆଉ 3ଟା ଗୁଜୁରାତି। ଦେଖନ୍ତୁ, 3ଟା ଗୁଜୁରାତି ଆଉ କିଛି ପାନମହୁରି, ମାନେ ସେଥିରେ ଭଲ ଫ୍ଲେଭର୍ ଆସିବା ପାଇଁକି ଏଇ 3ଟା ନେଇଛି, ଗୁଜୁରାତିକୁ ଆଉ ପାନମହୁରି। ଆଉ ଏଇଠି ନେଇଛି 1.5 କପ୍ କ୍ଷୀର, ଆଉ ଏଇଠି ଗୋଟେ ବଡ଼ ସ୍ପୁନ୍ ସୁଜି। ଆଉ ଏଇଠି ମାନେ ଶିରା ବନାଇବା ପାଇଁ, ଚିନିର ସିରପ୍ ବନାଇବା ପାଇଁ ମୁଁ 1.5 କପ୍ ଚିନି ନେଇଛି। ଆଉ ଏଠି ମାଲପୁଆକୁ ଛାଣିବା ପାଇଁକି ମୁଁ ରିଫାଇନ୍ ଅଏଲ୍ ନେଇଛି। ଆଉ ବ୍ଲେଣ୍ଡିଂ ଜାର୍ ତ ନେବା। ଆଗ ପ୍ରଥମେ ଆମେ କ'ଣ କରିବା ଦେଖନ୍ତୁ। ଆଗ ପ୍ରଥମେ ଆମେ ଏ ବ୍ଲେଣ୍ଡିଂ ଜାର୍ରେ ମାନେ କଦଳୀ ଆଉ ଚିନିକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମୁଁ ଆ ସହିତ ମାନେ ପକାଇ ଦେଉଛି ଏଇ 3ଟା ଗୁଜୁରାତି ପକାଇ ଦେଉଛି ଏଇଥିରେ। ଏକାଥରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଗ ପ୍ରଥମେ ଆଙ୍କେ ଗ୍ରାଇଣ୍ଡିଙ୍ଗ ଆକୁ କରିଦେବା। ଦେଖନ୍ତୁ, ଏଠି କଦଳୀ, ଚିନି ଆଉ ଗୁଜୁରାତି, ଯେଉଁ ସୁଜି ବଡ଼ ସ୍ପୁନ୍ଟା ନେଇଥିଲି, ତାକୁ ଆଗ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଇ 1.5 କପ୍ ଅଟା ଯାକ ବି ଏଇଥିରେ ଆମେ ମିଶେଇଦେବା। ମିଶେଇ ଦେଇକି ମୁଁ ଏଥିରେ ଅଳ୍ପ କ୍ଷୀର ଆଡ଼୍ କରୁଛି। ତାପରେ ଆମେ ଦେଖି ଚାହିଁକି କେତେ କ୍ଷୀର ଲାଗିଲା 1.5 କପ୍ରୁ ମୁଁ ଆପଣମାନଙ୍କୁ ଫାଇନାଲି ଲାଷ୍ଟରେ ମୁଁ କହିବି। ଦେଖନ୍ତୁ, ଏ ବ୍ୟାଟର୍ ଆମର ଫାଇନ୍ ପେଷ୍ଟ ହେଇଗଲା। ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି। ତାକୁ ଟ୍ରାନ୍ସଫର୍ କରିଦେଇକି ତାପରେ ଆମେ ଦେଖିବା। ଦେଖନ୍ତୁ, ଆମେ ଟ୍ରାନ୍ସଫର୍ କରିଦେଲେ। ବର୍ତ୍ତମାନ ଆମର ଏ ବ୍ୟାଟର୍ ବର୍ତ୍ତମାନ ବହଳିଆ ହେଇଯାଇଛି। ଆଉ ଯେ ରେଷ୍ଟ ଯେଉଁ କ୍ଷୀର ଥିଲା, ଅଳ୍ପ ଅଳ୍ପ ଦେଇକି ବର୍ତ୍ତମାନ ଯେଉଁ ପାନମହୁରି ରଖିଥିଲେ ତାକୁ ପକାଇଦେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଞ୍ଚ ଲୁଣ। ମିଠାରେ ବହୁତ ଲୁଣ ଆବଶ୍ୟକ ନାହିଁ, ତେଣୁ ଗୋଟେ ପିଞ୍ଚ ଆମେ ଲୁଣ ଏଇଠି ଆଡ଼୍ କରିବା। ତାକୁ ଭଲ ଭାବରେ ବର୍ତ୍ତମାନ ଆମେ ମିକ୍ସ କରିଦେବା। ମିକ୍ସ କରିଦେଇକି ତାକୁ ଅଧଘଣ୍ଟା ଆମେ କି ଘଣ୍ଟାଟେ ରେଷ୍ଟ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ରେଷ୍ଟ ହେଇଗଲା। 45 ମିନିଟ୍ ପାଖାପାଖି ଆମର ରେଷ୍ଟ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏମିତି ହିଁ ବ୍ୟାଟରଟାକୁ ରଖିବେ, କାହିଁକି ନା ଏଇ ଆମର ତେଲରେ ପକଉ ପକଉ ସ୍ପ୍ରେଡ଼ ହେବା ଦରକାର। ଅତି ବହଳିଆ କି ଅତି ପୁରା ପତଳା କଲେ ମାନେ ମାଲପୁଆ ବନି ନଥାଏ ଭଲରେ। ଆଉ ଯଦି ଅତି ବହଳିଆ କରିବେ, ସେ ଚଟକିନି ଫୁଲି ଯାଇଥାଏ। ବର୍ତ୍ତମାନ ଆମେ ତାର ପ୍ରିପେୟାର କରିବା। ଆଗ ଶିରାର ପ୍ରିପେୟାର କରିବା। ଦେଖନ୍ତୁ, ଆଭରେଜ ଅନୁସାରେ ମୁଁ 250 ଗ୍ରାମ ଚିନି ନେଇଛି। ଯେଉଁ ଗିନା ମାପରେ ଚିନି ନେଇଛି, ସେଇ ଗିନାରେ ବର୍ତ୍ତମାନ ପାଣି ଗୋଟେ ଗିନା ମୁଁ ଆଡ଼୍ କରିଦେଲି। ଆଉ ଏଠି ଚିନି ଆଡ଼୍ କରିଦେଲି। ଚିନିକି ବର୍ତ୍ତମାନ ଆକୁ ଖାଲି ମହୁ ଭଳିଆ ଅଠା ଲାଗିବା ଦରକାର। ଆକୁ ଆମେ ଗୋଟେ ତାର କି ଦୁଇ ତାର ବନେଇବାନି। ଦେଖନ୍ତୁ, ଶିରାକୁ ଆମେ ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଆମର ମହୁ ଭଳିଆ ପୁରା ଅଠା ଆମକୁ ଲାଗିଲାଣି। ବର୍ତ୍ତମାନ ଆମେ ତାକୁ ସାଇଡ଼୍ କରିଦେବା। ଏଇଥିରେ ପୁଣି ପ୍ୟାନ୍ ବସେଇବା।
ଦେଖନ୍ତୁ, ଏଠି ପ୍ୟାନ୍ ବସେଇଦେଲି, ପ୍ୟାନ୍ରେ ଅଲରେଡ଼ି ତେଲ ଦେଇଦେଲି। ତାକୁ ଟିକିଏ ଆମର ଟିକିଏ ତାତିଗଲା ପରେ ତେଲ, ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଆଉ ଏଇ ମାଲପୁଆଟା ମାନେ ଅଟାରେ କଲେ ବି ମାନେ ଖାଇବାକୁ ବହୁତ ହି ଟେଷ୍ଟି, ଆଉ କେହି ବି କହିବେନି ଅଟାରେ ହେଇଛି ବୋଲିକା। ଆଉ ଥରେ ଏମିତି ନିଶ୍ଚୟ ଟ୍ରାଏ କରିବେ। ମଇଦାରେ ତ ସବୁବେଳେ କରିକି ଖାଉଥିବେ, ଆଉ ଅଟାରେ ଥରେ, ଅଟା କଦଳୀରେ ଥରେ ଟ୍ରାଏ କରିବେ। ଆଉ ଇଏ ଜଗନ୍ନାଥଙ୍କର ପ୍ରିୟ 56 ଭୋଗରୁ ଇଏ ଗୋଟେ ମାଲପୁଆ ହେଉଛି, 56 ଭୋଗରୁ ଗୋଟେ ଇଏ। ଆଉ ଆକୁ କରିକି ଖାଇବା ବହୁତ ମାନେ ବଢ଼ିଆ ଲାଗେ, ଭଲ ଟେଷ୍ଟ ଲାଗେ। ଆଉ ବର୍ତ୍ତମାନ ଆମେ ଏମିତି ଖୋଲା ଜାଗା ଗୋଟେ ନେବେ, ମାଲପୁଆ ଯେତେବେଳେ ଛାଣିବେ ଏମିତି ଖୋଲା ଜାଗା ଗୋଟେ ନେବେ, କରିବା ପାଇଁ ସୁବିଧା ହେବ। ଆଉ କମ୍ ତେଲ ନେବେ, ଅଧିକା ତେଲ ନେବେନି, କାହିଁକିନା କମ୍ ତେଲରେ ପକାଇବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ, ତେଲ ଆମର ଠିକ୍ସେ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ପକାଇବା। ଏମିତି ମାନେ ଚାମଚରୁ ଛଡ଼େଇ ଦେବେ, ହାତ ଜମା ବି ମୋଟେ ହଲେଇବେନି, ଏମିତି ସ୍ପ୍ରେଡ଼ କରିଦେବେ। ସେ ତାର ମାଟି ତା ସହିତ ଲାଗିବା କିଛି ଦରକାର ନାହିଁ, ସେ ଅଟୋମେଟିକ୍ ଫୁଲିକି ଭାସିବ ଆମର। ଦେଖନ୍ତୁ, ଏ ଆମର ଫୁଲିକି ଭାସିଲାଣି। ପୁଣି ନେକ୍ସଟ ପଟ ସାଇଡ଼୍ ଆମେ ଲେଉଟେଇ ଦେବା ତାକୁ। ଏମିତି ଧୀରେ ଭାବରେ ଲେଉଟେଇ ଦେବେ। ଦେଖନ୍ତୁ, ଏମିତି ଧୀରେ ଭାବରେ ଆମର ଲେଉଟେଇ ଦେବା, ତାକୁ ପୁଣି ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇ ମାଲପୁଆଟି ଆମର କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ କଲର୍ ଆସିଛି। ତାକୁ ବର୍ତ୍ତମାନ ଉଠେଇକି ଆମେ ଏମିତି ଟିକିଏ ଦାବିଦେବା, କାହିଁକିନା ତେଲ ଦେହରୁ ବାହାରିବ। ଟିକିଏ ଦାବି ଦେଇକି ଏଇ ଗରମ ଅବସ୍ଥାରେ ଥିଲା ଭିତରେ ଆମେ ତାକୁ ଶିରାରେ ଆମେ ଏଇଠି ଏମିତି ପକାଇବା। ଅଲରେଡ଼ି ମୁଁ ସେପଟ ଦେଖନ୍ତୁ, ଏପଟେ ମୁଁ ଶିରାରେ ଏଇଠି ପକାଇ ଦେଇଛି। ତାକୁ ପକାଇ ଦେଇକି ଯଦି ଆପଣ ବେଶୀ ମାନେ ଶିରା ଭିଜିବା ଦରକାର ଚାହୁଁଥିବେ, ତାମାନେ ବେଶୀ ଭିଜେଇବେ, ନହେଲେ ତାକୁ ଏମିତି ଗୋଟେ ମିନିଟ୍ ଅବଜର୍ଭ କରିବାକୁ ଢେର ସମୟ ଆମର କାଫି ସମୟ। ଆଉ ତାକୁ ବେଶୀ ଭିଜେଇବା କିଛି ଆବଶ୍ୟକ ନାହିଁ, ଟିକେ ଆମେ ଛାଡ଼ିଦେବା ତାକୁ। ପୁଣି ଆମେ ସେକେଣ୍ଡଟା ପକାଇବା। ତାକୁ ଏମିତି ଭଲ ଭାବରେ ପୋଛିଦେବେ, ତାକୁ ଏମିତି ସ୍ପ୍ରେଡ଼, ହାତ ଜମା ବି ହଲେଇବେନି। ତାକୁ ବର୍ତ୍ତମାନ ଫୁଲିବା ପାଇଁ ପୁଣି ଛାଡ଼ିଦେବା। ଦେଖନ୍ତୁ, ଆମେ ଗୋଟେ ଗୋଟେ ପକେଇକି କାଢ଼ୁଥିଲେ, ଏଇଥର ଆମେ ଟିକେ ଅଧିକା କ୍ୱାଣ୍ଟିଟିରେ ପକାଇବା। ଦେଖନ୍ତୁ, ଏମିତି ଛଡ଼େଇ ଛଡ଼େଇ ନେବେ, କାହିଁକିନା ଏମିତି ଆମର ପତଳା ଯେହେତୁ ଅଛି, ତେଣୁ ବୋଳ ଗୁଡ଼ା ଟୋପ ଟୋପ ହେଇକି ପଡ଼ିବ, ତେଣୁ ଛଡ଼େଇ ଛଡ଼େଇ ନେବେ। ଆମର ଖୋଲା ଜାଗା, ତେଣୁ ଅଟୋମେଟିକ୍ ଆମର ତିନି ତିନିଟା ହେଇପାରିବ। ତେଣୁ ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଭାବରେ ଫୁଲୁଛି। ବେଶୀ ଆମର ଯେତିକି ହେବା ଦରକାର ସେମିତି ହେଉଛି। ମାଲପୁଆ କେତେ ସୁନ୍ଦର ହେଉଛି ଦେଖନ୍ତୁ। ଆଉ ତାକୁ ମାନେ ସାଙ୍ଗେ ସାଙ୍ଗେ ଆମର ଘାଣ୍ଟିବା କିଛି ଦରକାର ନାହିଁ, ଲେଉଟେଇବା ଦରକାର ନାହିଁ। ସେ ଅଟୋମେଟିକ୍ ଫୁଲିକି ଉପରେ ଭାସିବ, ତାପରେ ଯାଇକି ଆମେ ଲେଉଟେଇବା। ଏମିତି ତାକୁ ଧୀରେ ଧୀରେ କରି ଲେଉଟେଇବା। ଦେଖନ୍ତୁ, ଏ ତିନିଟା ଯାକ ବର୍ତ୍ତମାନ ଆମ ହେଇକି ପୁରା ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ତାକୁ ଉଠେଇଦେବା। ତାକୁ ଏମିତି ଉଠେଇ ଦେଇକି ଆମେ ତିନିଟା ଯାକ ବର୍ତ୍ତମାନ ତେଲ ଆମର ଛାଡ଼ିବା ଦରକାର। ଏମିତି ଦାବି ଦେଇକି ଆମେ ପୁରା ତେଲ ଛଡ଼େଇଦେବା। ଛଡ଼େଇ ଦେଇକି ତାପରେ ଆମେ ଶିରାରେ ପକାଇବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାଇନାଲି ଆମର ଲାଷ୍ଟ ମାଲପୁଆ ଆମର ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ତାକୁ ତେଲ ଚାପିକି ଆମେ ତାକୁ ଶିରାରେ ପକାଇବା। ଦେଖନ୍ତୁ, ଆମେ ଶିରାରେ ବର୍ତ୍ତମାନ ଭିଜେଇ ଦେଲେ। ଆଉ ଆକୁ ଯଦି ଆପଣ ମାନେ ଟିକେ ସଫ୍ଟ ଚାହୁଁଥିବେ, ତାମାନେ ଏମିତି 2-3 ମିନିଟ୍ ଶିରାରେ ଭିଜେଇକି ରଖିବେ। ଯଦି ଆପଣଙ୍କର କ୍ରିସ୍ପି ଦରକାର, ତାମାନେ ଗୋଟେ ମିନିଟ୍ ଭିତରେ ଆମର ତାକୁ କାଢ଼ିଦେବେ। ଏଇଠି ଦେଖନ୍ତୁ, ଫାଇନାଲି ଆମର କେତେ ସାରା ମାଲପୁଆ, ଗୋଟେ କପ୍, ସରି, 1.5 କପ୍ ଅଟାରେ କେତେ ସାରା ମାଲପୁଆ ଆମର ରେଡ଼ି ହେଇଗଲା। ଆଉ ଏମିତି ବନେଇକି ଖାଆନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆମର ମାଲପୁଆ ଚାଖିବା ପାଇଁ ବର୍ତ୍ତମାନ ପଳେଇ ଆସିଲା। ଏପଟକୁ ନେଇକି ପଳେଇ ଆସିଲି। ଆଉ ଏମାନେ ହେଲେ ଦେଖେଣା ହାରି ଆଉ ଚାଖଣା ହାରି। ଦଉ ଦଉ ଇଏ ବର୍ତ୍ତମାନ ଗୋଟେ ଖାଇଦେଲାଣି। କେମିତି କ'ଣ ଲାଗୁଛି କୁହ?
ଖୁବ୍ ବଢ଼ିଆ ହେଇଛି। ମିଠା ଅଛି। ଦେଖିବାକୁ ସୁନ୍ଦର ହେଇଛି।
ହଁ, ତତେ?
କଡ଼କଡ଼ିଆ ହେଇଛି, ମିଠା ବି ହେଇଛି।
ହେଇଛି। ହଁ, ହଉ, ଠିକ୍ ଅଛି। ଆଉ ଏମାନଙ୍କ ତ ଫିଡ଼ବ୍ୟାକ୍ ପାଇଲେ। ଆଉ ଦେଖନ୍ତୁ, ଫାଇନାଲି ଆପଣମାନଙ୍କୁ ପାଖରୁ ପୁରା ଦେଖେଇ ଦେଉଛି। ଆଉ ଏମାନେ ମାଲପୁଆର ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ଘରେ ଏମିତି ଅଟା ଆଉ କଦଳୀକି କ୍ଷୀରକୁ ନେଇକି ଏମିତି ଥରେ ବନାନ୍ତୁ ଆଉ ଆର ମାଲପୁଆର ଏନ୍ଜୟ କରନ୍ତୁ। ଆଉ ଜଗନ୍ନାଥଙ୍କର ଇଏ ହେଉଛି ପ୍ରିୟ, 56 ଭୋଗ ଭିତରୁ ଇଏ ଗୋଟିଏ ଭୋଗ।
ଆଉ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ଟିଏ ନିଶ୍ଚୟ କରିବେ। ମୁଁ ଫାଷ୍ଟରୁ ଲାଷ୍ଟରେ ମୁଁ କହୁଛି, ଆପଣମାନଙ୍କୁ ଲାଇକ୍ଟିଏ ନିଶ୍ଚୟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ପୁଣି ନେଇ ଆସିବି କିଛି ନୂଆ ଆପଣମାନଙ୍କ ପାଇଁ। ରହୁଛି ସେତେ ପର୍ଯ୍ୟନ୍ତ, bye bye, thank you so much. ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମାଲପୁଆର ଏନ୍ଜୟ କରନ୍ତୁ।